ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 17 ତାରକା ଓ ସୌରଜଗତ ବିଷୟରେ ପଢ଼ିବା। ଏବେ ଦେଖ, ତୁମ ପାଇଁ କାମ 17.5। ଦେଖ, ଧ୍ରୁବ ତାରା ଗତି କଲା ଭଳି ଜଣାଯାଏ କାହିଁକି? ଦେଖ, ଚିତ୍ରରେ ଦିଆଯାଇଥିବା ଗୋଟେ ଛତା ଖୋଲି ତା ଭିତରେ 10-12ଟି ତାରା ଧଳା କାଗଜରେ କାଟି ଲଗାଇ ଦିଅ। ତାପରେ କ'ଣ କରିବ? ଛତାର ବେଣ୍ଟ ଛତା କନକୁ ଯେଉଁ ଛେଦ କରୁଛି, ସେଠାରେ ଏକ ତାରା ଆକୃତି ଧଳା ରଙ୍ଗର ଦିଅ। ଦେଖ, ଏସବୁ ତାରା ଲଗାଅ, ମଝିରେ ବି ଗୋଟେ ଧଳା ରଙ୍ଗର ତାରା ଲଗାଅ। ତାପରେ ଛତା ବେଣ୍ଟକୁ ହାତରେ ଧରି ଘୁରାଅ। ସବୁତକ ତାରା ଗତି କରୁଥିବା ଭଳି ଦେଖାଯିବ। ନିଶ୍ଚୟ ଗତି କଲା ଭଳିଆ ଦେଖାଯିବ। ଠିକ୍ ବେଣ୍ଟ ଉପରେ ଲାଗିଥିବା ଧଳା ଚିହ୍ନିତ ତାରାଟି ଗତି କଲା ଭଳି ଦିଶୁଛି କି? ଦେଖ, ଏ ଯେଉଁ ବେଣ୍ଟ ଉପରେ ଲାଗି ଧଳାଟାରେ ଇଏ ବି ଗତି କଲା ଭଳିଆ ଦିଶୁଛି। ଏଥିରୁ ତୁମେ କ'ଣ ଜାଣିଲ? ଦେଖ, ଠିକ୍ ସେହିପରି ପୃଥିବୀ ପୃଷ୍ଠର ଉପରେ ଛତା ଭଳି ଆକାଶମାନେ ରହିଥାନ୍ତି। ପୃଥିବୀର କାଳ୍ପନିକ ଅକ୍ଷ ଆକାଶକୁ ଯେଉଁଠି ଛେଦ କରେ, ସେଠାରେ ଏକ ତାରକା ରହିଛି। ସମସ୍ତ ତାରା ଗତିଶୀଳ ଜଣାପଡ଼ୁଥିଲେ ମଧ୍ୟ କ'ଣ ସବୁ ତାରାମାନେ ସ୍ଥିର। ତେଣୁ ଏହାକୁ କ'ଣ ଧ୍ରୁବ ତାରା ବୋଲି କୁହନ୍ତି। ତାପରେ ଧ୍ରୁବ ତାରା ବା ପୋଲ୍ ଷ୍ଟାର ବୋଲି କୁହନ୍ତି। ଏହା ଆମକୁ ପୃଥିବୀର କ'ଣ ଉତ୍ତର ଦିଗ ଚିହ୍ନିବାରେ ସାହାଯ୍ୟ କରୁଛି। ତାପରେ ବିଷୁବବୃତ୍ତ ଉପରେ ଓ ମେରୁ ଉପରେ ଠିଆ ହେଲେ ଧ୍ରୁବ ତାରାକୁ ଆମେ କେଉଁଠି ଦେଖିବା କହିପାରିବ କି? ସେ ଆମ ଉତ୍ତର ଦିଗରେ ହିଁ ଦେଖିବାକୁ ପାଇବା। ତାପରେ ଦେଖିବା ତାରକାପୁଞ୍ଜ। ଆକାଶରେ ତାରକା ଗୁଡ଼ିକ ଭିନ୍ନ ଭିନ୍ନ ଆକାରରେ ସଜ୍ଜିତ ହେବାରେ ଦେଖାଯାଆନ୍ତି। ଏହାକୁ କ'ଣ ତାରାପୁଞ୍ଜ, ତାପରେ ତାରକାପୁଞ୍ଜ, ନକ୍ଷତ୍ରପୁଞ୍ଜ ବା କ'ଣ ନକ୍ଷତ୍ର ମଣ୍ଡଳ ବୋଲି ଆମେ କହୁତି। ତାପରେ ରାତିର ନିର୍ମଳ ଆକାଶରେ ଆମେ ଅନେକ ତାରାପୁଞ୍ଜ ଦେଖିବା। ରାତିରେ ଗୋଟେ ମେଘମୁକ୍ତ ଆକାଶରେ ଅସଂଖ୍ୟ ତାରା ଦେଖାଯାଆନ୍ତି। ଆମ ରାଶିଚକ୍ରରେ ଥିବା 12ଟି ରାଶି ଭଳି ଗୋଟିଏ ଗୋଟିଏ ତାରକାପୁଞ୍ଜ। ଆମର ଯେଉଁ ରାଶିଚକ୍ର ଥାଉଛି, ତାର ଯେଉଁ 12ଟା ତାରକା ଅଛି, ସିଏ ବି ଗୋଟେ ଗୋଟେ ତାରକାପୁଞ୍ଜ। କେତେକ ତାରକାପୁଞ୍ଜ ଆମ ଆକାଶରେ ଚିହ୍ନି ପାରିବା, କିନ୍ତୁ ଏ ସମ୍ପର୍କରେ ପୂର୍ବରୁ କିଛି ସୂଚନା ଜଣାଥିବା ଆବଶ୍ୟକ। ଏପରିକି ଗୋଟିଏ ତାରକାପୁଞ୍ଜ କିପରି ଦିଶେ ଏବଂ ଏହାକୁ ଆକାଶରେ କେଉଁ ସ୍ଥାନରେ ଦେଖିହେବ ଇତ୍ୟାଦି। କେତେକ ଜଣାଶୁଣା ତାରକାପୁଞ୍ଜ କ'ଣ ସେ 7.7 ଓ 7.8ରେ ଦେଖାଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ସପ୍ତର୍ଷି ମଣ୍ଡଳ ଏର ତାରକାପୁଞ୍ଜ, ତାପରେ କାଳପୁରୁଷ ଏ ତାରକାର ଚିତ୍ର, ତାପରେ କ୍ୟାସିଓପିଆ, ତାପରେ ଲିଓ ମେଜର, ଏଗୁଡ଼ା ସବୁ କ'ଣ ତାରକାପୁଞ୍ଜର ଚିତ୍ର ଗୁଡ଼ାକ। ସେମିତି ରାଶିଚକ୍ର ଦେଖ, ସୂର୍ଯ୍ୟ, ଆମ ସୂର୍ଯ୍ୟ ପରଟରେ ଯେଉଁ 12ଟା ତାରକା ବୁଲୁଛନ୍ତି, ଏଗୁଡ଼ା ସବୁ। ତାପରେ ଆମର ସବୁଠାରୁ ଜଣାଶୁଣା ତାରକା ମଣ୍ଡଳ, ନକ୍ଷତ୍ର ମଣ୍ଡଳ ହେଉଛି କ'ଣ ସପ୍ତର୍ଷି ମଣ୍ଡଳ। ଖରାଦିନେ ଆମେ ସନ୍ଧ୍ୟା ଆକାଶରେ ଏହାକୁ ଦେଖିହେବ। ଆକାଶରେ ଏହା ଏକ ପ୍ରଶ୍ନବାଚକ ଭଳି ଥାଉଛି। କିଏ? ସପ୍ତର୍ଷି ମଣ୍ଡଳ। ଏଥିରେ 7 ଗୋଟି ଉଜ୍ଜଳ ତାରକା ଦୃଷ୍ଟିଗୋଚର ହେଉଛି। ଭାରତରେ ଏହା କ'ଣ ସପ୍ତର୍ଷି ମଣ୍ଡଳ ନାମରେ ନାମିତ। ତାପରେ ପାଶ୍ଚାତ୍ୟ ଦେଶରେ ଏହା ଗ୍ରେଟ୍ ବିୟର ଅଥବା ବିଗ୍ ଡିପର ଭାବରେ ପରିଚିତ ହେଉଛି। ଏହି ନକ୍ଷତ୍ର ମଣ୍ଡଳ ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରୁଥିବାର ଜଣାପଡ଼ୁଛି। ଏ ଯେଉଁ ସପ୍ତର୍ଷି ମଣ୍ଡଳ ବା ନକ୍ଷତ୍ର ମଣ୍ଡଳ କ'ଣ ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରୁଥିବାର ଜଣାପଡ଼ୁଛି। ତାପରେ ରାତିରେ ସପ୍ତର୍ଷି ମଣ୍ଡଳକୁ ଆଧାର କରି ଆମେ କ'ଣ ଧ୍ରୁବ ତାରାକୁ ଚିହ୍ନି ପାରୁଛନ୍ତି। ଦେଖ, ବିଗ୍ ଡିପର, ତାପରେ ପୋଲ୍ ଷ୍ଟାର। ଏ ଯେଉଁ ସପ୍ତର୍ଷି ମଣ୍ଡଳକୁ ଆମେ କନେକ୍ଟ କରି ଯଦି ଏହାକୁ ଉତ୍ତର ଦିଗରେ ସରଳ ରେଖାରେ ଯୋଗ କରିବା, ତାହେଲେ ଏଇ ଯେଉଁ ଉଜ୍ଜଳତମ ତାରା କି ଏଇ ହେଉଛି ଧ୍ରୁବ ତାରା। ତାପରେ ବାସ୍ତବରେ ସମସ୍ତ ତାରା ଓ ତାରକାପୁଞ୍ଜ ଧ୍ରୁବ ତାରା ଚାରିପଟେ ଘୁରିବାର ଦେଖାଯାଆନ୍ତି। ପୃଥିବୀ ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ, କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଦିଶୁଥିବା ଅଧିକାଂଶ ତାରା ଦକ୍ଷିଣ ଗୋଲାର୍ଦ୍ଧର ଆକାଶରେ ପ୍ରାୟ ଦେଖାଯାଆନ୍ତି ନାହିଁ। ସପ୍ତର୍ଷି ମଣ୍ଡଳ ମଧ୍ୟ ପ୍ରାୟ 6 ମାସର ଆକାଶରେ ଆମର ଦେଖାଯାଉନି। ଦକ୍ଷିଣ ଆକାଶରେ ଯେଉଁ ଧ୍ରୁବ ତାରା, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ତାରା ଦେଖି ହେଉନି, ଆଉ ଉତ୍ତର ଗୋଲାର୍ଦ୍ଧରେ ଅଧିକାଂଶ ତାରା ଦକ୍ଷିଣ ଗୋଲାର୍ଦ୍ଧରେ ପ୍ରାୟ ଦେଖା ହେଉନି। ଏ ଦେଖ, ପୋଲ୍ ଷ୍ଟାର, ଧ୍ରୁବ ତାରା। ସପ୍ତର୍ଷି ମଣ୍ଡଳ ଧ୍ରୁବ ତାରା ଚାରିପଟେ ଗତି କରେ। ଏଇ ଯେଉଁ ମଣ୍ଡଳ, ସପ୍ତର୍ଷି ମଣ୍ଡଳ କ'ଣ ଯେଉଁ ପୋଲ୍ ଷ୍ଟାର ଚାରିପଟେ ବୁଲୁଛି। ତାପରେ ଦେଖ, କାଳପୁରୁଷ ମଣ୍ଡଳ ବା ସପ୍ତର୍ଷି ମଣ୍ଡଳ ଭଳି ଅନ୍ୟତମ ତାରକାପୁଞ୍ଜ ଶୀତଦିନେ ସନ୍ଧ୍ୟା ପରେ ଅଳ୍ପ ରାତି ହେଲେ ସ୍ପଷ୍ଟ ଦେଖାଯାଏ। ଖାଲି ଆଖିରେ ଏଥିରେ 7 ବା 8ଟି ତାରା ଦେଖାଯାଆନ୍ତି। ଗ୍ରୀକ୍ ଜ୍ୟୋତିର୍ବିଦମାନେ ଏହାକୁ କ'ଣ ଶିକାରୀ ଆକୃତିର କଳ୍ପନା କରିଥିବାରୁ ଏହାକୁ କ'ଣ ଶିକାରୀ ତାରା ବା ହଣ୍ଟର କୁହାଯାଉଛନ୍ତି। ତାପରେ ଏହାର ମଧ୍ୟଭାଗରେ 3ଟି ତାରା ଏକ ରେଖାରେ ରହିଥାନ୍ତି। ଏହି ରେଖାଟି କ'ଣ ଏକ ଶିକାରୀ ଅଣ୍ଟା ବେଲ୍ ଭଳି ଦିଶିବାରୁ ଏହାର ନାମ ଏଭଳି କରାହେଉଛି। ତାପରେ ଏହି ତିନୋଟି ତାରକାକୁ ଏକ କାଳ୍ପନିକ ରେଖାରେ ଯୋଡ଼ି ପୂର୍ବ ଦିଗକୁ ଅଳ୍ପ ବାଟ ବଢ଼ାଇ ଦେଲେ ଆମକୁ ଆକାଶର ଉଜ୍ଜଳତମ ତାରକା, ଏହାକୁ କ'ଣ ସିରିୟସ୍ ବୋଲି ଆମେ କହୁ। ଦେଖ, ଏହାକୁ ଆମେ ଜଗିକି ଆମେ ଯଦି ସିଧା ବଢ଼େଇଦେବା, ଏ ଗୋଟେ ଉଜ୍ଜଳ ତାରକା, ଆଉ କ'ଣ ସିରିୟସ୍ ବୋଲି କହୁଛୁ। ତାପରେ କ୍ୟାସିଓପିଆ ଉତ୍ତର ଆକାଶରେ ଦେଖାଯାଉଥିବା ଆଉ ଏକ ଜଣାଶୁଣା ତାରକା ପୁଞ୍ଜ। ଏହା ପ୍ରାୟ କ'ଣ ଇଂରାଜୀ ଅକ୍ଷର ଡବ୍ଲୁ ଭଳି କିମ୍ବା ଏମ୍ ଭଳି ଦେଖାଯାଏ। ଚିତ୍ର 17.7 ଦେଖ, କ୍ୟାସିଓପିଆ ଦେଖ, ସେଇଟା ଏମ୍ ବା ଡବ୍ଲୁ ଭଳି ଦେଖାଯାଉଛି। ସପ୍ତର୍ଷି ମଣ୍ଡଳ ଅନୁପସ୍ଥିତିରେ କ୍ୟାସିଓପିଆ ଧ୍ରୁବତାରା ଚିହ୍ନିବାରେ କ'ଣ ସାହାଯ୍ୟ କରୁଛି। ଇଏ ହେଉଛି କ'ଣ କାଳପୁରୁଷ ତାରକାପୁଞ୍ଜର ଚିତ୍ର।